ଧାନ ଚାଷ ଆମ ରାଜ୍ୟର ଏକ ମୁଖ୍ୟ ଫସଲ। ଖରିଫ ଋତୁରେ ପ୍ରାୟ ଅଧିକାଂଶ ଜମିରେ ଏହାର ଚାଷ କରାଯାଉଥିବା ବେଳେ ରବି ଋତୁରେ କେବଳ ଜଳସେଚନର ସୁବିଧା ଥିବା ଜମିରେ ଧାନ ଚାଷ କରାଯାଇଥାଏ। ତେଣୁ ବିହନ କିସମଠାରୁ ଆରମ୍ଭ କରି ଉନ୍ନତ ପ୍ରଣାଳୀରେ ଜମି ପ୍ରସ୍ତୁତି, ସାର ପ୍ରୟୋଗ ଏବଂ ସମନ୍ୱିତ ରୋଗପୋକ ନିୟନ୍ତ୍ରଣ ଠିକ୍ ଭାବେ କରାଯାଇପାରିଲେ ଚାଷୀ ଏହି ରବି ଧାନ ଫସଲରୁ ଅଧିକ ଅମଳ ପାଇପାରିବେ, ଏଥିରେ ସନ୍ଦେହ ନାହିଁ। ଆଜି ଏହି ପରିପ୍ରେକ୍ଷୀରେ ରବି ଧାନ ଚାଷର ଉନ୍ନତ ତଳି ପ୍ରସ୍ତୁତି ପ୍ରଣାଳୀକୁ ନେଇ ଆମର ଏହି ବିଶେଷ ପ୍ରସ୍ତୁତିକୁ ଆସନ୍ତୁ ଦେଖିବା।
ଚାଷୀ ଭାଇମାନେ, ଆଜି ଆମେ ଜାଣିବା ଡ଼ାଳୁଅ ଧାନର ତଳିଘରା ପ୍ରସ୍ତୁତି ବିଷୟରେ। ଡ଼ାଳୁଅ ଧାନ ସାଧାରଣତଃ ଆମର ଶାରଦ ଧାନ ପରେ ଯେଉଁ ଧାନ କରାଯାଏ, ସେ ଡ଼ାଳୁଅ ଧାନ କରାଯାଏ। ଚାଷୀ ଭାଇମାନେ ମନେ ରଖନ୍ତୁ, ଡ଼ାଳୁଅ ଧାନ କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ପ୍ରକାର ବିହନ, ଆମେ ସବୁ ପ୍ରକାର ଧାନକୁ ଡ଼ାଳୁଅ ଧାନ ହିସାବରେ ବ୍ୟବହାର କରିପାରିବା ନାହିଁ। ଆମେ ସାଧାରଣତଃ ସହଳ କିସମ କିମ୍ବା ମଝିଆଳି କିସମ ଗୁଡ଼ିକୁ ଆମେ ଡ଼ାଳୁଅ ଧାନ ହିସାବରେ ବ୍ୟବହାର କରିପାରିବା। ସହଳ କିସମ ଧାନ ମଧ୍ୟରେ ଆମର ମୁଖ୍ୟତଃ ହେଉଛି ଜ୍ୟୋତିର୍ମୟୀ, ବନ୍ଦନା, ଖଣ୍ଡଗିରି, ଏହିସବୁ କିସମକୁ ଆମେ ସହଳ କିସମ ମାଧ୍ୟମରେ, ଏବଂ ମଝିଆଳି କିସମ ମଧ୍ୟରେ ନବୀନ, ଆପଣଙ୍କର ନୂଆ ଦୁଇଟା ଭେରାଇଟି ବାହାରିଛି, ଗୋଟେ ଅଙ୍କିତ, ସତ୍ୟଭାମା, ଯେଉଁଟା 120ରୁ 125 ଦିନ ମଧ୍ୟରେ ଥିବ, ଲଲାଟ, ଏଇସବୁ କିସମ ଗୁଡ଼ିକ ଅନ୍ୟତମ। ଆମେ ଆଜି ଜାଣିବା ଯେ କାହିଁକି ଆମେ ସହଳ କିସମ ଧାନ ବ୍ୟବହାର କରିବା। ସହଳ କିସମ ଧାନ ବ୍ୟବହାର କଲେ କ'ଣ ଲାଭ ନା, ଆମେ ସହଳ ଯଦି ଧାନଟାକୁ ଅମଳ କରିଦେଉଛେ, ତାହେଲେ ଆମର ପରବର୍ତ୍ତୀ ଖରିଫ ଋତୁ ପାଇଁ ବା ଶାରଦ ଧାନ ପାଇଁ ବା ଯେକୌଣସି ଫସଲ ପାଇଁ ଆମକୁ ସମୟ ମିଳିବ ଜମି ପ୍ରସ୍ତୁତ କରିବା ପାଇଁ। ଠିକ୍ ଭାବରେ ଜମି ପ୍ରସ୍ତୁତ କରିଲେ ଆମେ ଆର ବର୍ଷ ବା ପର ବର୍ଷ ଆମେ ଠିକ୍ ଭାବରେ ଫସଲ ମଧ୍ୟ ଅମଳ କରିପାରିବା। ତାପରେ କଥା ଉଠୁଛି, ଯଦି ଆମେ ସଅଳ ଧାନଟାକୁ ରୋଉଛେ, ତାହେଲେ ଆମର ଲାଗୁଥିବା କାଣ୍ଡବିନ୍ଧା ପୋକ, ଯେଉଁ ଧାନର ମୁଖ୍ୟ ପୋକ ହିସାବରେ ଯେଉଁଟା ବିବେଚିତ ଯେ କାଣ୍ଡବିନ୍ଧା ପୋକ, ତାହାର ମାତ୍ରା ମଧ୍ୟ କମ୍ ହୋଇଥାଏ। ଚାଲନ୍ତୁ ଆମେ ଜାଣିବା କିପରି ଆମେ ତଳିଘରା ପ୍ରସ୍ତୁତ କରିବା। ତଳିଘରା ପ୍ରସ୍ତୁତ କଲାବେଳେ ଆମେ ସାଧାରଣତଃ ପଟାଳି ପଟାଳି ହିସାବରେ ଯଦି ଆମେ ପ୍ରସ୍ତୁତ କରିବା, ତାହେଲେ ଆମର ପାଣି ଯେଉଁ ଜମି ରହି ଧାନ ତଳି ପଚେ, ସେସବୁ ଅସୁବିଧା ହେବ ନାହିଁ। ଆଉ ପଟାଳି, ଗୋଟେ ପଟାଳିର ଓସାର ଆମର 1 ମିଟରରୁ 1.5 ମିଟର ରହିଲେ ଭଲ, ଏବଂ ଲମ୍ବ ଆପଣଙ୍କର ଜାଗା ଅନୁସାରେ, ଆପଣଙ୍କ ସୁବିଧା ଅନୁସାରେ ଆପଣ ଲମ୍ବ ରଖିପାରିବେ। ଆଉ ଦୁଇ ପଟାଳି ମଧ୍ୟରେ 1 ଫୁଟ ବା 30 ସେଣ୍ଟିମିଟରର ନାଳି ଛାଡ଼ିଲେ, ସେଇ ନାଳିରେ ଆପଣ ଯଦି ଜଳସେଚନ ଦରକାର ହେଲା ତାହେଲେ ଜଳସେଚନ କରିବେ, ଏବଂ ଯଦି ଅଧିକା ପାଣି ରହିଲା ମଧ୍ୟ ସେଇ ନାଳି ଦେଇ ସେ ନିଷ୍କାସନ ହେଇଯିବ। ଆଉ ଯଦି ତଳିଘରା ମଧ୍ୟରେ ଆପଣଙ୍କର ରହିଲା ପଟାଳି, ସେ ପଟାଳି ଆପଣଙ୍କର ଯାତାୟାତ ପାଇଁ ସୁବିଧା ହେବ। ଔଷଧ ଯଦି କୌଣସି ରୋଗ ପୋକର ଉପଦ୍ରବ ରହିଲା ତଳିଘରାରେ, ତାହେଲେ ଆପଣ ଉପଦ୍ରବ ସେଇ ସମୟରେ ଆପଣ ଔଷଧ ମଧ୍ୟ ସ୍ପ୍ରେ କରିପାରିବେ। ଏବେ ଜାଣିବା ଆସନ୍ତୁ, ଆପଣ ଭଲ ବିହନ, ଆପଣ ନିଜେ ବିହନ କିପରି ଚୟନ କରିବେ। ଭଲ ବିହନ ଆପଣ ଯେଉଁ ଯେକୌଣସି ଆପଣଙ୍କର ସରକାରୀ ସଂସ୍ଥା କିମ୍ବା ବେସରକାରୀ ସଂସ୍ଥାରୁ ଆଣିକି ଆପଣ ନିଜେ ଘରେ ମଧ୍ୟ ଜାଣିପାରିବେ କେଉଁ ଗୁଡ଼ିକ ଭଲ। ଯଦି ଆପଣ ସେଇ ଯେଉଁ ବିହନକୁ ଆପଣ ଲୁଣ ପାଣିରେ ପକାଇଦେବେ, ଯେଉଁ ବିହନ ଗୁଡ଼ିକ ତଳେ ବସିଯିବ ନିଦା, ସେଇ ବିହନ ଗୁଡ଼ିକ ଆପଣଙ୍କର ଭଲ ବିହନ, ସେଗୁଡ଼ିକୁ ନେଇକି ଆପଣ ତଳି ଘରରେ ପକାଇବେ। ଆଉ ଯେଉଁଗୁଡ଼ିକ ଉପରେ ଭାସିବ ସେଗୁଡ଼ିକୁ ଆପଣ ଡିସକାର୍ଡ଼ କରିବେ ବା ତାକୁ ଛାଡ଼ିଦେବେ। ସେଇ ବିହନ ଗୁଡ଼ିକୁ ଅଲଗା କରି ଆପଣ ଯେଉଁ ନିଦାଳିଆ ବିହନକୁ ବ୍ୟବହାର କରି ଆପଣ ତଳିଘର ପ୍ରସ୍ତୁତ କରିବେ। ତାପରେ ଆମେ ଦେଖିବା ଯେ ଆମେ କେତେ ଧାନ ବ୍ୟବହାର କରିବା। ସାଧାରଣତଃ ଆମେ ତଳିଘରା ପ୍ରସ୍ତୁତି ପାଇଁ 1 ହେକ୍ଟର ପ୍ରତି ଆମେ 50ରୁ 70 କେଜି ଧାନ ଆମର ଦରକାର ହୁଏ ହେକ୍ଟର ପ୍ରତି। ଆମେ ସେଇ ଧାନଟିକୁ ପ୍ରଥମେ ନେବା, ଧାନଟିକୁ ନେଇକି ବିହନ ବିଶୋଧନ ଆମେ ନିଶ୍ଚୟ ଭାବେ କରିବା, କାରଣ ବିହନ ବିଶୋଧନ କଲେ ପରବର୍ତ୍ତୀ ସମୟରେ ଲାଗୁଥିବା ମୁଖ୍ୟତଃ ଯେକୌଣସି ରୋଗ ବା ପୋକରୁ ଆମକୁ, ପୋକ ଦାଉରୁ ଆମକୁ ରକ୍ଷା ମିଳିଥାଏ। ରୋଗମାନଙ୍କ ମଧ୍ୟରେ ମହିଷା ରୋଗ, ପତ୍ରଛଦା, ପତ୍ରପୋଡ଼ା ରୋଗ, ଏହିସବୁ ଇତ୍ୟାଦି ଫିମ୍ପିଜନିତ ରୋଗ ବା କବକଜନିତ ରୋଗ ଗୁଡ଼ିକ ଆମର ଯଦି ବିହନ ବିଶୋଧନ ଆମେ କରିବା, ତାହେଲେ ଏହିସବୁ ରୋଗ ଦାଉରୁ ମଧ୍ୟ ଆମେ ରକ୍ଷା ପାଇପାରିବା। ଆମେ ବିହନ ବିଶୋଧନ କେମିତି କରିବା ଆମେ ଜାଣିଛେ ଚାଷୀ ଭାଇମାନେ। 1 କେଜି ଧାନ ପ୍ରତି ବା 1 କେଜି ବିହନ ପ୍ରତି 2ରୁ 3 ଗ୍ରାମ ଭିଟାଭାକ୍ସ ପାୱାର ବା କାର୍ବନଡାଜିମ୍, ଯେକୌଣସି ଏକ କବକନାଶକ ବା ଫିମ୍ପିନାଶକ ଦେଇକି ଆମେ 1 କେଜିରେ 2 ଗ୍ରାମ ବା 3 ଗ୍ରାମ ଦେଇ ଆମେ ତାକୁ ଭଲ ଭାବରେ ଗୋଳାଇ ଦେବା। ଆହୁରି ମଧ୍ୟ ଅନ୍ୟ ଏକ ଉପାୟରେ କରିପାରିବା। ଆମେ ଯେତେବେଳେ ଧାନଟାକୁ ବତୁରେଇ ଗଜା କରିବାକୁ ଯାଉଛେ, ସେଇ ଯେଉଁ ବତୁରେଇ ବା ଗଜା କରିବା, ସେଇ ଗଜା ସମୟରେ ସେଇ ଯେଉଁ ପାଣିରେ ଆମେ ବତୁରେଇବା, ସେଇ ପାଣିରେ ମଧ୍ୟ ଆମେ ସେଇ ଔଷଧକୁ ମିଶାଇ ଭଲ ଭାବରେ ତାକୁ ଧାନକୁ ସେଇ ଭିତରେ ବତୁରେଇବା। ଧାନ ବତୁରେଇଲା ପରେ ଧାନକୁ ଆମେ ଭଲ ଭାବରେ ଛାଣି ଏକ ଆର୍ଦ୍ର ଜାଗାରେ ବା ତାକୁ ଘୋରେଇ, ଯେମିତି ସେଥିରେ ପର୍ଯ୍ୟାପ୍ତ ପରିମାଣରେ ଜଳୀୟବାଷ୍ପ ରହିବ, ରହି ତାକୁ ଏକ ଅନ୍ଧାର ଜାଗାରେ କିମ୍ବା ଯେକୌଣସି କପଡ଼ା ଦେଇ ତାକୁ ଘୋରେଇ ଦେବା, ଯାହାଫଳରେ ଏକ ଅଙ୍କୁରୋଦ୍ଗମ ଯେଉଁ କ୍ଷମତାର ଜମି ମଞ୍ଜିର ନଷ୍ଟ ହେବ ନାହିଁ ଆଉ ଭଲ ଭାବରେ ସବୁ ଗଜା ହେବ। ଗଜା ହେଲା ପରେ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ଜମି ଉପରେ ଆମେ ତାକୁ ପକାଇବା। ପ୍ରଶ୍ନ ଉଠୁଛି ଯେ ଆମେ କି ଖାଦ୍ୟ ସାର ନର୍ସରୀ ବା ଯେଉଁ ତଳିଘରାରେ ଆମେ ଖାଦ୍ୟ ସାର କିପରି ପରିଚାଳନା କରିବା? ସାଧାରଣତଃ ଆମେ 40 ବର୍ଗ ମିଟର ପ୍ରତି ଆପଣଙ୍କର 2 ଝୁଡ଼ି ଖତ, 10 ଗ୍ରାମ ଯବକ୍ଷାରଜାନ, 15 ଗ୍ରାମ ଫସ୍ଫରସ୍ ଓ 10 ଗ୍ରାମ ପଟାସ, ଏହି ହିସାବରେ ଆମେ ଖତ ସାର ପ୍ରସ୍ତୁତ ପ୍ରଦାନ କରିବା, ଯାହାଫଳରେ ଆମେ ଠିକ୍ ଭାବରେ ଖାଦ୍ୟ ସାର ଯୋଗାଇ ପାରିବା ଗଛଟିକୁ ତଳିଘରାରେ। ଆଉ ତଳିଘରାରେ ଭଲ ଭାବରେ ଯତ୍ନ ନେଇଥିବା ଗଛଟିର, ଯେମିତି ଆମେ ସାଧାରଣତଃ ଛୋଟ ପିଲାଙ୍କର ଯଦି ଯତ୍ନ ଠିକ୍ ଭାବରେ ନେବା, ବଡ଼ ହେଇ ଛୋଟ ପିଲାଟି ଭଲ ମଣିଷ ହୁଏ, ସେଇଭଳି ଆମେ ଯଦି ତଳିଘରାରେ ଠିକ୍ ଭାବରେ ଯତ୍ନ ନେଇଯାଇଥିବା ଗଛର, ତାହେଲେ ମୁଖ୍ୟ ଜମିରେ ଯେତେବେଳେ ଆମେ ସେ ଗଛଟିକୁ ରୋଇବା, ସେ ଗଛଟିରେ ସାଧାରଣତଃ ରୋଗ ପୋକ ଦାଉରୁ ସେ ବହୁତ କମ୍ ପରିମାଣରେ ଲାଗିଥାନ୍ତି ଏବଂ ଅମଳ ମଧ୍ୟ ଭଲ ହୋଇଥାଏ। ଯଦି ଆପଣଙ୍କର ଜମିରେ ସୂତ୍ରକୃମି ବା ନେମାଟୋଡ଼ ମାନଙ୍କର ଉପଦ୍ରବ ରହୁଛି, ତାହେଲେ ସେଥିରେ ଆପଣ ହେକ୍ଟର ପ୍ରତି 1 କେଜି କାର୍ବୋଫ୍ୟୁରାନ୍ 3G ବା କାର୍ବୋସଲଫାନ୍ 4G ଆପଣ ପ୍ରୟୋଗ କଲେ ମଧ୍ୟ ଆପଣଙ୍କର ସୂତ୍ରକୃମି ଦାଉରୁ ମଧ୍ୟ ରକ୍ଷା ପାଇପାରିବ। ଯଦି ଭଲ ଭାବରେ ଯଦି ଆପଣଙ୍କର ଜମିରେ ତଳିଘରାରେ ଜଳର କଷ୍ଟ ଅଛି ବା ଜଳ ଅଭାବ ଅଛି, ତାହେଲେ ଆପଣ ଦେଖିବେ ଯଦି ତଳିଘରାରେ ତଳି ହଳଦିଆ ପଡ଼ିଲା କିମ୍ବା ହଳଦିଆ ପଡ଼ିବା ପୂର୍ବରୁ ଆପଣ ଗୋଟିଏ ଜଳସେଚନ ମଧ୍ୟ କରିବେ। ତଳିଘରାରେ 20ରୁ 25 ଦିନ ଯଦି ହେଇଯିବ ତଳି ନେଇ ଆମେ ମୁଖ୍ୟ ବିଲରେ ଆମେ ରୋପଣ କରିବା। ଆଉ ମୁଖ୍ୟ ବିଲରେ ରୋପଣ କରିବା ପୂର୍ବରୁ ଆପଣ ଦେଖୁଥିବେ, ଯଦି ତଳିର ବୟସ ଅଧିକା ହେଇଗଲା, ତାହେଲେ ଆମର ଅମଳ ମଧ୍ୟ କମିଯିବ। ସେଥିପାଇଁ ସଅଳ ରୋଇବେ ଏବଂ ଅଧିକ ଅମଳ କରିବେ।
ଦର୍ଶକ ବନ୍ଧୁ, ଶୀତ ଋତୁକୁ ଚାଷୀମାନେ ପନିପରିବା ଋତୁ ବୋଲି କହିଥାନ୍ତି। ଏହି ଋତୁରେ ବଜାରକୁ ବିଭିନ୍ନ ପନିପରିବା ଆସିଥାଏ। ଚାଷୀମାନେ ବିଭିନ୍ନ ପ୍ରକାରର ପନିପରିବା ଚାଷ କରି ବେଶ ଲାଭବାନ ବି ହୋଇଥାନ୍ତି। କିନ୍ତୁ କିଛି ଅନିଷ୍ଟକାରୀ କୀଟ ପନିପରିବା ଫସଲରେ ଲାଗି ବହୁତ କ୍ଷତି ଘଟାଇଥାନ୍ତି। ବିଭିନ୍ନ ପନିପରିବା ମଧ୍ୟରୁ ବିନ୍ସ ଏବଂ ଝୁଡ଼ଙ୍ଗ ଚାଷ କରି ଚାଷୀମାନେ ବେଶ ଲାଭବାନ ହୋଇଥାନ୍ତି। ଏହି ସମୟରେ ବିନ୍ସ ଏବଂ ଝୁଡ଼ଙ୍ଗ ଫସଲରେ ବିଭିନ୍ନ ପ୍ରକାର ରୋଗପୋକର ମଧ୍ୟ ଆକ୍ରମଣ ଦେଖାଦେଇଥାଏ। ଏହି ରୋଗପୋକର ପରିଚାଳନା କିପରି କରାଯାଏ, ସେ ବିଷୟରେ ଆସନ୍ତୁ ଜାଣିବା।
ଶୀତ ଦିନକୁ ଆମେ ପନିପରିବା ଋତୁ ବୋଲି କହିଥାଉ। ସାଧାରଣତଃ ଏହି ଶୀତ ଋତୁରେ ବିଭିନ୍ନ ପ୍ରଜାତିର ପନିପରିବା ବଜାରରେ ଉପଲବ୍ଧ ହୁଏ। ଚାଷୀ ଭାଇମାନେ ଏହି ପନିପରିବାକୁ ଚାଷ କରି ବଜାରକୁ ପଠାନ୍ତି ଏବଂ ପନିପରିବା ଅର୍ଥକାରୀ ଫସଲ, ସେମାନେ ଅଧିକ ଏଥିରେ ଲାଭ ଆଶାରେ ପନିପରିବା ଚାଷ କରିଥାନ୍ତି। କିନ୍ତୁ ଅନେକ ସମୟରେ କ'ଣ ହୁଏ ନା, ଯେଉଁ ଅନିଷ୍ଟକାରୀ ଆପଣର କୀଟ ହେଉ ବା ଅପକାରୀ ରୋଗ ଜୀବାଣୁ ହେଉ, ଏ ପନିପରିବା ରୋଗକୁ ଫସଲକୁ ଆକ୍ରମଣ କରି କ୍ଷୟକ୍ଷତି କରନ୍ତି ଏବଂ ଯାହା କ୍ଷୟକ୍ଷତି ହେବା ସହିତ ତା'ର ବଜାର ଚାହିଦା ମଧ୍ୟ କମିଯାଏ। ଆଜି ଆମେ ଯେଉଁ ବିନ୍ସ ଏବଂ ଝୁଡ଼ଙ୍ଗର ଆମର ଅପକାରୀ ରୋଗ ଜୀବାଣୁ ଏବଂ ଅନିଷ୍ଟକାରୀ କୀଟମାନଙ୍କ ବିଷୟରେ ଆଲୋଚନା କରିବା। ମୁଖ୍ୟତଃ ସାଧାରଣତଃ ଏବଂ ବିନ୍ସରେ ସାହିବୀ ରୋଗ ଗୋଟେ ଦେଖାଯାଏ, ଯେଉଁଟା ଧଳା ମାଛି ଦ୍ୱାରା ବ୍ୟାପେ। ପ୍ରାରମ୍ଭିକ ଅବସ୍ଥାରେ ଯଦି ଆମକୁ ଦମନ ନ କରିବା, ଅଧିକାଂଶ ଫସଲ ରୋଗାନ୍ୱିତ ହୋଇଯିବ ଏବଂ ସେମାନଙ୍କ ଫଳଧାରଣ ଶକ୍ତି କମିଯିବ, ଫୁଲ ଧରିବା ଏଇଟା ବନ୍ଦ ହେଇଯିବ। ତେଣୁ ସେଥିରୁ ନିବୃତ୍ତ ରହିବାକୁ ହେଲେ ଆମେ ଧଳା ମାଛି ଯାହାର ବାହକ, ଯେଉଁ ସାହିବୀ ରୋଗର ବାହକ ଧଳା ମାଛିକୁ ଆମେ ଦମନ କରିବାକୁ ହେଲେ ହଳଦିଆ ଅଠା ଜନ୍ତା ବସାଇବା। ସାଧାରଣତଃ ଧଳା ମାଛିମାନେ ହଳଦିଆ ରଙ୍ଗ ପ୍ରତି ଆକର୍ଷିତ ହୁଅନ୍ତି। ତେଣୁ ଏକର ପ୍ରତି ଆମେ 10ଟିରୁ 12ଟି ହଳଦିଆ ଅଠା ଜନ୍ତା ବସାଇଲେ ପ୍ରାକୃତିକ ଉପାୟରେ ଆମେ ଧଳା ମାଛିକୁର ବଂଶକୁ ଆମେ ଦମନ କରିପାରିବା। ଏହା ସହିତ ସଂଶ୍ଳିଷ୍ଟ କୀଟନାଶକ, ଅନ୍ତର୍ଭେଦୀ କୀଟନାଶକ ପ୍ରୟୋଗ କରିବା, ଯେଉଁଟାକି ଶୋଷକ ଜାତୀୟ ଯେଉଁ ଆପଣ ପୋକ ଅଛନ୍ତି ତା ବିରୁଦ୍ଧରେ ସେମାନେ ଅଧିକ ଫଳପ୍ରଦ ହେବେ, ଯଥା ଇମିଡାକ୍ଲୋପ୍ରିଡ୍ ଏବଂ ଏସିଟାମିପ୍ରିଡ୍, ଯେଉଁଟାକି ଆମେ ଏକର ପ୍ରତି 80 ml ବା 80 ଗ୍ରାମ ହିସାବରେ 200 ଲିଟର ପାଣି ସହିତ ମିଶାଇ ପତ୍ର ସିଞ୍ଚନ କଲେ ଆମେ ଧଳା ମାଛିକୁ ଦମନ କରିପାରିବା। ଯେଉଁ ଚାଷୀ ଭାଇମାନେ ବିନ୍ସ ଏବଂ ଝୁଡ଼ଙ୍ଗ ଲଗାଉଛନ୍ତି, ସେମାନଙ୍କୁ ପରାମର୍ଶ, ସେମାନେ ତାଙ୍କର ବିହନକୁ ଇମିଡାକ୍ଲୋପ୍ରିଡ୍ 600 FS ଦ୍ୱାରା ବିଶୋଧନ କରି 1 କେଜି ମଞ୍ଜି ପ୍ରତି 5 ml ଲେଖା ବିଶୋଧନ କରି ଲଗାଇଲେ ପ୍ରାରମ୍ଭିକ ଅବସ୍ଥା ମୁଖ୍ୟତଃ ଗଜା ହେବାରୁ 35-40 ଦିନ ପର୍ଯ୍ୟନ୍ତ ଏହା ଶୋଷକ ପୋକ, ଯେଉଁ ପୋକ ଧଳା ମାଛି ବିରୁଦ୍ଧରେ ଏହାର କାର୍ଯ୍ୟକାରିତା ରହିଥାଏ ଏବଂ ତାଙ୍କର ଆକ୍ରମଣ ବହୁତ କମ୍ ପରିଲକ୍ଷିତ ହୁଏ। ନିମ୍ବଜାତ କୀଟନାଶକର ଆମେ ସହାୟତା ନେଇପାରିବା। ଏ ପ୍ରାକୃତିକ ଯେଉଁ ନିମ୍ବ ଜାତୀୟ ଆମର ଅଛି ଔଷଧ ଅଛି, ଉପଲବ୍ଧ ହେଉଛି, ଚାଷୀ ଭାଇମାନେ ନିଜେ ମଧ୍ୟ ପ୍ରସ୍ତୁତ କରିପାରିବେ। ତାକୁ ପ୍ରତି 7-8 ଦିନ ଆମେ ପନିପରିବାରେ ପ୍ରୟୋଗ କଲେ ଆମେ ଏ ଯେଉଁ ଧଳା ମାଛି, ଅନ୍ୟାନ୍ୟ ଶୋଷକ ପୋକ ଯଥା ଯେଉଁ ପୋକ ଦାଉରୁ ଫସଲକୁ ସୁରକ୍ଷା ଦେଇପାରିବା। ବିନ୍ସ ଏବଂ ଝୁଡ଼ଙ୍ଗରେ ପତ୍ର ସୁଡ଼ଙ୍ଗୀ ପୋକ ମଧ୍ୟ ଏଇ କିଛି ଦିନ ହେଲା ବେଶୀ କ୍ଷୟକ୍ଷତି କରୁଛି। ତେଣୁ ଏଇଟା ଗୋଟେ ବାହାର ଦେଶର ପୋକ ଏବଂ ଆମ ଦେଶକୁ ପଳେଇ ଆସିଛି, ଗୋଟେ ଏକ୍ଜୋଟିକ୍ ସ୍ପେସିଜ୍। ତେଣୁ ୟାକୁ କଣ୍ଟ୍ରୋଲ କରିବାକୁ ହେଲେ, ଦମନ କରିବାକୁ ହେଲେ ଫିପ୍ରୋନିଲ୍ 80 WG ଗୋଟେ ରାସାୟନିକ କୀଟନାଶକ ଆମର ଏକରକୁ 40 ଗ୍ରାମ ହିସାବରେ 200 ଲିଟର ପାଣି ସହିତ ମିଶାଇ ଆମେ ପତ୍ର ସିଞ୍ଚନ କରିପାରିବା। ନହେଲେ ଆମର ସାଇରୋମେଜିନ୍ ବୋଲି ଜଣେ ଗୋଟେ ପୋକର ବୃଦ୍ଧି ନିୟନ୍ତ୍ରକ ବଜାର ଉପଲବ୍ଧ ହେଉଛି, ତାକୁ ମଧ୍ୟ ଏକରକୁ 200 ମିଲିଲିଟର ହିସାବରେ 200 ml ପାଣି, 200 ଲିଟର ପାଣିରେ 200 ml ମିଶାଇ ପତ୍ର ସିଞ୍ଚନ କଲେ ଆମେ ଏଇ ପତ୍ର ସୁଡ଼ଙ୍ଗୀ ପୋକର ଯେଉଁ ତାର ଯେଉଁ କ୍ଷୟକ୍ଷତି ହେଉଛି, ତାକୁ ଅନେକାଂଶରେ ହ୍ରାସ କରିପାରିବା। ଏହା ସହିତ ବିନ୍ ଆଉ ଝୁଡ଼ଙ୍ଗ ଫସଲରେ ବହୁତ ଛୁଇଁବିନ୍ଧା, ବିଭିନ୍ନ ପ୍ରଜାତିର ଛୁଇଁବିନ୍ଧା ପୋକ ଦେଖାଯାଆନ୍ତି। ଏମାନେ କ୍ଷୟକ୍ଷତି କରିବା ସହିତ ଯେଉଁ ପୋକରା ଛୁଇଁ ଗୁଡ଼ାକରେ ବଜାର ଚାହିଦା ଅନେକାଂଶରେ ହ୍ରାସ ପାଇଥାଏ। ତେଣୁ ପର୍ଯ୍ୟାୟକ୍ରମେ ଆଙ୍କ ଯଦି ଦେଖାଯିବ ଆପଣ ଆକ୍ରମଣ କ୍ଷୟକ୍ଷତି ଅଧିକ ପରିଲକ୍ଷିତ ହୁଏ, ତାହେଲେ ଆମେ ତାକୁ ନିମ୍ବଜାତ କୀଟନାଶକ ପତ୍ର ସିଞ୍ଚନ କରିପାରିବା। ନହେଲେ ଥାୟୋଡିକାର୍ବ ତାକୁ ଗୋଟିଏ ଏକର ପ୍ରତି 250ରୁ 300 ଗ୍ରାମ ହିସାବରେ ଆମେ ପ୍ରୟୋଗ କରିପାରିବା। ନହେଲେ ସ୍ପିନୋସାଡ୍ ଗୋଟେ ପରିବେଶ ସହାୟକ କୀଟନାଶକ, ଯେଉଁଟା ଆମର ପରିବେଶ ଉପରେ କମ୍ କୁପ୍ରଭାବ ଅଛି ଏବଂ ଏହାର ୱେଟିଂ ପିରିୟଡ଼ ମଧ୍ୟ କମ୍। ଆମେ ତାକୁ ପ୍ରୟୋଗ କରିବାର କିଛି ଦିନ ପରେ ମଧ୍ୟ ତାକୁ ଖାଇବା ଉପଯୋଗୀ ହୋଇପାରିବ। ତାକୁ ମଧ୍ୟ ଆମେ ଏକରକୁ 80 ml ହିସାବରେ 200 ଲିଟର ପାଣିରେ ମିଶାଇ ପତ୍ର ସିଞ୍ଚନ କଲେ ବିଭିନ୍ନ ପ୍ରକାର ଛୁଇଁବିନ୍ଧା ପୋକ ଦାଉରୁ ଆମେ ବିନ୍ସ ଏବଂ ଝୁଡ଼ଙ୍ଗ ଫସଲକୁ ସୁରକ୍ଷା ଦେଇପାରିବା। ସେହିଭଳି ଅପକାର ରୋଗ ଜୀବାଣୁ ବିରୁଦ୍ଧରେ ଆମର କଳଙ୍କି ଏବଂ ପତ୍ରପୋଡ଼ା ରୋଗ ବହୁତ ସମୟରେ ଫସଲକୁ ଆମର କ୍ଷୟକ୍ଷତି କରିଥାଏ। ତେଣୁ କାର୍ବାଣ୍ଡିଜିମ୍ ମାଙ୍କୋଜେବ୍ ବା ମେଟାଲାକ୍ସିଲ୍ ମାଙ୍କୋଜେବ୍ର ଯେଉଁ ମିଶ୍ରିତ କବକନାଶକ ଉପଲବ୍ଧ ହେଉଛି, ତାକୁ ଯଦି ଆମେ ଏକରକୁ 400 ଗ୍ରାମ 200 ଲିଟର ପାଣିରେ ମିଶାଇ ପତ୍ର ସିଞ୍ଚନ କରିବା, ତାହେଲେ ଆମେ ଏଇ ଅନିଷ୍ଟକାରୀ ରୋଗ ଜୀବାଣୁ ପ୍ରକୋପରୁ ଆମେ ଏଇ ଝୁଡ଼ଙ୍ଗ ଏବଂ ବିନ୍ସ ଫସଲକୁ ସୁରକ୍ଷା ଦେଇପାରିବା। ବିନ୍ସ ଝୁଡ଼ଙ୍ଗ ଫସଲରେ ସାଧାରଣତଃ ପ୍ରାଥମିକ ଅବସ୍ଥାରେ ଫ୍ଲି ଭୃଙ୍ଗ ଗୋଟେ ଅନିଷ୍ଟକାରୀ ପୋକ ଲାଗେ, ଯେଉଁଟାକୁ ପତ୍ରକୁ ଗୋଲାକାର କରିକି କଣା କରିଦିଅନ୍ତି ଏବଂ ପ୍ରଥମ ଅବସ୍ଥାରେ ଯଦି ଫସଲଟି ପୋକ ଦ୍ୱାରା ଆକ୍ରାନ୍ତ ହୁଏ, ଅଧିକ ଆକ୍ରାନ୍ତ ହୁଏ, ତାହେଲେ ତାଙ୍କର ବୃଦ୍ଧି ବିକାଶ ଠିକ୍ ହୋଇପାରେନି, ଅମଳ ରେ ପ୍ରଭାବ ପଡ଼ିଥାଏ। ତେଣୁ ଫ୍ଲି ଭୃଙ୍ଗ ଦାଉରୁ ଫସଲକୁ ସୁରକ୍ଷା ଦେବା ହେଲେ ଆମେ ନିମ୍ବଜାତ କୀଟନାଶକ ଯଦି 300 ppm କୀଟନାଶକ ନେବା, ତାକୁ 1 ଲିଟର ପାଣି ପ୍ରତି 5 ml ମିଶାଇକି ଆମେ ପତ୍ର ସିଞ୍ଚନ କରିପାରିବା। ଚାଷୀ ଭାଇମାନେ ନିଜେ ମଧ୍ୟ ନିମ୍ବ ମଞ୍ଜି ପାଚନ ପ୍ରସ୍ତୁତ କରି 5% ନିମ୍ବ ମଞ୍ଜି ପାଚନ, ମାନେ 1 ଲିଟର ପାଣିରେ 50 ଗ୍ରାମ ନିମ୍ବ ମଞ୍ଜି ର ଶସକୁ ସେମାନେ ଗୁଣ୍ଡ କରି ରାତିରେ 12 ଘଣ୍ଟା ସନ୍ଧ୍ୟାବେଳେ ଭିଜେଇ ତାକୁ ମଧ୍ୟ ସକାଳେ ଛାଣିକି ପ୍ରୟୋଗ କଲେ ଆମେ ବିଭିନ୍ନ ଅନିଷ୍ଟକାରୀ କୀଟ ଦାଉରୁ ଆମେ ଫସଲକୁ ସୁରକ୍ଷା ଦେଇପାରିବା। ସେହିଭଳି ପ୍ରାରମ୍ଭିକ ଅବସ୍ଥାରେ ଗଜା ସଢ଼ା ବା ମୂଳ ସଢ଼ା ରୋଗ ଗୋଟେ ଏହି ଫସଲରେ ଦେଖାଯାଏ। ମଞ୍ଜି ଗଜା ହେବା ପରେ ପରେ ସାଧାରଣ ଛୋଟ ଅବସ୍ଥାରେ ଗଛ ମରିଯାଏ, ନହେଲେ ମଞ୍ଜିଟି ଗଜା ହୋଇପାରେ ନାହିଁ। ତେଣୁ ଏଇ ଯେଉଁ ଆମର ଯେଉଁ ଉପଦ୍ରତ ଅଞ୍ଚଳରେ ଆମେ ଯେଉଁ ଜୈବ କବକନାଶକ ଟ୍ରାଇକୋଡର୍ମା ଭିରିଡି ଆମେ ତାକୁ ପ୍ରାରମ୍ଭିକ ଅବସ୍ଥାରେ ମୂଳକୁ ପ୍ରୟୋଗ କରିପାରିବା। 1 ଲିଟର ପାଣି ପ୍ରତି 5 ଗ୍ରାମ ହିସାବରେ ମିଶାଇ ଆମେ ଟ୍ରାଇକୋଡର୍ମା ଭିରିଡି, ସୁଡୋମୋନାସ୍ ଫ୍ଲୋରେସେନ୍ସ ପ୍ରୟୋଗ କରିପାରିବା। ଏବେ ବଜାରରେ ଟ୍ରାଇକୋଡର୍ମା ଭିରିଡି ଏବଂ ସୁଡୋମୋନାସ୍ ଫ୍ଲୋରେସେନ୍ସର ମିଶ୍ରିତ ଜୈବ କବକନାଶକ ମଧ୍ୟ ଉପଲବ୍ଧ ହେଉଛି, ଯାହାକୁ ଆମେ ଖତ ସହିତ ମିଶାଇକି 50 କେଜି ବା କୁଇଣ୍ଟାଲ ଖତରେ 2 କେଜି ଆମର ଜୈବ କବକନାଶକକୁ ମିଶାଇ ମାଟିରେ ପ୍ରୟୋଗ କଲେ ମଧ୍ୟ ଏହି ରୋଗର ଆକ୍ରମଣ ଧୀରେ ଧୀରେ କମିଯାଉଛି। ଯେଉଁ ଗଜାସଢ଼ା ଝାଉଁଳା ରୋଗ ଅନେକାଂଶରେ ହ୍ରାସ ପାଇବ।
ଡାଲି ଫସଲ ମଧ୍ୟରେ ହରଡ଼, ମୁଗ, ବିରି ଓ କୋଳଥ ପ୍ରଧାନ। ରାଜ୍ୟରେ ଜମିର ଅବସ୍ଥାକୁ ଦେଖି କିଛି ସ୍ୱଳ୍ପକାଳୀନ ଅମଳ ହେଉଥିବା ଡାଲି ଫସଲ ଚାଷ ହୋଇଥାଏ। ମୁଗ ଏକ ସୁଆଦିଆ ଡାଲି ଫସଲ ହୋଇଥିବା ବେଳେ ଏଥିରୁ ଉତ୍ପାଦିତ ଖାଦ୍ୟ ପଦାର୍ଥର ଚାହିଦା ବଜାରରେ ଯଥେଷ୍ଟ ଅଛି। ବିଭିନ୍ନ ଜିଲ୍ଲାରେ ଏହି ସମୟରେ କିଛି ସ୍ଥାନରେ ମୁଗ ବୁଣାବୁଣି ସରିଯାଇଛି ତ ଆଉ କେତେ ସ୍ଥାନରେ ବୁଣାବୁଣି ଚାଲିଛି। ଯଦି ଚାଷୀମାନେ ବୈଜ୍ଞାନିକ ପଦ୍ଧତିକୁ ଆପଣେଇ ମୁଗ ଚାଷ କରିବେ, ତାହେଲେ ଭଲ ଅମଳ ପାଇପାରିବେ। ତାହେଲେ ଆସନ୍ତୁ ଜାଣିବା ମୁଗ ଚାଷ ବିଷୟରେ।
ବର୍ତ୍ତମାନ ସମୟ ହେଉଛି ଆମର ମୁଗ କିମ୍ବା ବିରି ଚାଷ କରିବାର ସମୟ। ତେଣୁ ଆମେ ଏଠି ଆଲୋଚନା କରିବା କି କେମିତି ଆମେ ସଫଳ ଭାବରେ ମୁଗ ଚାଷ କରିପାରିବା ଏବଂ ଆମର ଆଶା ଅନୁସାରେ ଆମେ ଉତ୍ପାଦନ ପାଇପାରିବା। ଏଇ ମୁଗ ଚାଷ ସମ୍ବନ୍ଧରେ ଯଦି ଆମେ ମୁଗ ଚାଷ କରିବା, ପ୍ରଥମେ ଆମକୁ କିସମକୁ ଦେଖିବାକୁ ପଡ଼ିବ। ଯେଉଁ ରବି ଋତୁ ପାଇଁ ମୁଖ୍ୟ କିସମ ଗୁଡ଼ିକ ହେଲା ଆମର ଟର୍ମ 1 ବା LGG 460, OBGG 52, Pusa 9072, IPM 02-14, IPM 02-3। ଏହିସବୁ କିସମକୁ ଆମେ ନେଲେ ଆମେ ଅମଳ ଠିକ୍ ଭାବରେ ପାଇପାରିବା। ତା ସହିତ ଆମକୁ ଦେଖିବାକୁ ପଡ଼ିବ ଜମିର କିସମ। ଜମି ନିଶ୍ଚିତ ଭାବରେ ଆମର ଜଳ ନିଷ୍କାସନ ଯୋଗ୍ୟ ହୋଇଥିବ। ତା ସହିତ ବାଲିଆ କିମ୍ବା ବାଲିଆ ଦୋରସା ମାଟି ହେଉଛି ଆମର ଏଇ ମୁଗ ଚାଷ ପାଇଁ ଉପଯୁକ୍ତ। ଆଉ ଜମିକି ଆମେ ଭଲ ଭାବରେ ଚାଷ କରିଦେବା। ଚାଷ କଲା ପରେ ଆମର ବିହନର ମାତ୍ରା ରଖିବା, ଆମେ 20ରୁ 25 କେଜି ହେକ୍ଟର ପିଛା ବିହନ ପ୍ରୟୋଗ କରିବା ଏବଂ ସବୁବେଳେ ଚେଷ୍ଟା କରିବା ଭଲ ଅମଳ ପାଇବାକୁ ହେଲେ ଆମେ ଗଛକୁ ଧାଡ଼ିରେ ବୁଣିବା। ତେଣୁ ଧାଡ଼ିରେ ବୁଣିବାକୁ ହେଲେ ଆମେ 25 ସେଣ୍ଟିମିଟର ଧାଡ଼ିକୁ ଧାଡ଼ି ଏବଂ ଗଛକୁ ଗଛ 10 ସେଣ୍ଟିମିଟର ଆମକୁ ରଖିବାକୁ ପଡ଼ିବ। ତା ସହିତ ଆମେ ରୋଗ ପୋକରୁ ଆମ ଫସଲକୁ ରକ୍ଷା କରିବାକୁ ବୁଣିବା ପୂର୍ବରୁ ଆମକୁ ବିହନ ବିଶୋଧନ କରିବାକୁ ପଡ଼ିବ। ଆମେ ବୁଣିବାର 7 ଦିନ ପୂର୍ବରୁ କାର୍ବକ୍ସିନ୍ 37.5% ଯୁକ୍ତ ଥିରାମ 37.5%କୁ କେଜି ପ୍ରତି 2.5 ଗ୍ରାମ ହିସାବରେ ବିଶୋଧନ କରିବା ଏବଂ ତାପରେ ବୁଣିବା ପୂର୍ବରୁ ଆମକୁ ରାଇଜୋବିୟମ୍ ଓ PSB KG ପ୍ରତି 20 ଗ୍ରାମ ତା ସହିତ 3 ଗ୍ରାମ ସୋଡ଼ିୟମ ମଲିବେଡିନମ୍ 10 କେଜି ହିସାବରେ ନେଇକି ଆମେ ବିଶୋଧନ କରିବା ଏବଂ ବିଶୋଧନ କରିସାରିଲା ପରେ ଆମକୁ ମଞ୍ଜି ବୁଣିବାକୁ ହେବ। ଯଦି ଆମେ ମାଟି ପରୀକ୍ଷା କରିଛେ, ତାର ହେଉଛି ସବୁଠୁ ଭଲ। ମାଟି ପରୀକ୍ଷାର ଫଳାଫଳ ଅନୁମୋଦିତ ଅନୁସାରେ ଆମେ ସାର ପ୍ରୟୋଗ କରିବା। ଯଦି ଆମେ ସେଇଟା ନ କରିଛେ ଏବଂ ଆମେ ଜାଣୁଛେ ଆମର ମୃତ୍ତିକା ଯଦି ଆମର ଅମ୍ଳୀୟ ଅଛି, ତେବେ ଆମେ କ'ଣ କରିବା ନା ଆମେ ଚୂନ 500 କେଜି ଏଇ ପ୍ରତି ହେକ୍ଟର ହିସାବରେ ପ୍ରୟୋଗ କରିବା। ତା ସହିତ ଆମେ 2 ଟନ୍ ଖତ ପ୍ରତି ହେକ୍ଟରକୁ ବ୍ୟବହାର କରିବା ଏବଂ ଆମର ଯେଉଁ ଅନୁମୋଦିତ ସାର ଅଛି, ଆମର ଯବକ୍ଷାରଜାନ, ଫସ୍ଫରସ୍, ପଟାସ 20, 40 ଏବଂ 20 ହିସାବରେ ହେକ୍ଟର ପିଛା ବ୍ୟବହାର କରିବା। ତେଣୁ ଆମକୁ ଯବକ୍ଷାରଜାନ, ଫସ୍ଫରସ୍, ପଟାସ ଯେଉଁ 19 19 19 ଆସୁଛି କିମ୍ବା 18 18 18 ଆସୁଛି, ଆମେ ତାକୁ ମଧ୍ୟ 2 ଶତକଡ଼ା ହିସାବରେ ଯେତେବେଳେ ଆମର ଗଛରେ କଢ଼ ବାହାରୁଛି ସେତେବେଳେ ଥରେ ସ୍ପ୍ରେ କରିପାରିବା ଏବଂ ତାପରେ ପୁଣି 10 ଦିନ ଛାଡ଼ିକି ଆଉ ଥରେ ମଧ୍ୟ ଆମେ ସିଞ୍ଚନ କରିପାରିବା। ତା ସହିତ ଆମକୁ ଘାସ ବଛାବଛିର କରିବାକୁ ପଡ଼ିବ ଠିକ୍ ଭାବରେ ଅମଳ ପାଇବାକୁ ହେଲେ। ତେଣୁ ଆମକୁ ଘାସ ବଛିବା ବୁଣିବାର 2ରୁ 3 ସପ୍ତାହ ଭିତରେ ଥରେ ଘାସ ବାଛିବାକୁ ପଡ଼ିବ ଏବଂ ତାପରେ ପୁଣି ଥରେ ଆମେ 5ରୁ 6 ସପ୍ତାହ ମଧ୍ୟରେ ଆଉ ଥରେ ଘାସ ବାଛିବାକୁ ପଡ଼ିବ। ଆମେ ତ ଯଦି ହାତରେ ଘାସ ବାଛୁଛେ ଠିକ୍ ଅଛି, ଯଦି ଆମେ ପାରିବା ଆମେ ଘାସ ମରା ମଧ୍ୟ ପ୍ରୟୋଗ କରିପାରିବା। ସେଥିପାଇଁ ଆମେ ପ୍ରି ଇମର୍ଜେନ୍ସି ହିସାବରେ ଆମେ ପେଣ୍ଡିମେଥାଲିନ୍ 30 ଇସିକୁ 2.5 ଲିଟର 500 ଲିଟର ପାଣିରେ ମିଶାଇକି ଆମେ ପ୍ରୟୋଗ କରିପାରିବା ଏବଂ ପ୍ରୟୋଗ କରିବା ସମୟରେ ଆମେ ଦେଖିବା ଜମି ଯେମିତି ଟିକେ ଓଦାଳିଆ ଥିବ ନାଇଁ। ଯଦି ଆମେ ପୋଷ୍ଟ ଇମର୍ଜେନ୍ସି ଘାସ ମରା ପ୍ରୟୋଗ କରିବା, ତେବେ ଆମେ ଇମାଜିଥାଇପାର 10% ଏସ୍ଏଲ୍କୁ ଆମେ 750 ମିଲିଲିଟରକୁ 500 ଲିଟର ପାଣିରେ ମିଶାଇ ବୁଣିବାର 18ରୁ 21 ଦିନ ପରେ ଆମେ ବ୍ୟବହାର କରିପାରିବା। ଏଇ ଦୁଇଟି ଘାସ ମରା ବ୍ୟବହାର କଲେ ମଧ୍ୟ ଆମେ ସଫଳ ରୂପେ ଘାସକୁ ନିୟନ୍ତ୍ରଣ କରିପାରିବା। ଆମେ ଜାଣିଛେ ଆମର ଏଠି ଧଳା ମାଛି ଗୋଟିଏ ମୁଖ୍ୟ ପୋକ, ଯିଏକି ଆମର ଯେଉଁ ହଳଦିଆ ପତ୍ର ଆମର ପଡ଼ିଯାଉଛି ମୁଗ, ତାର ସେଇଟା ଆମର ଭୂତାଣୁ ଦ୍ୱାରା ହେଉଛି ଏବଂ ସେଇ ଭୂତାଣୁକୁ ସେ ଆମର ଗୋଟେ ଗଛକୁ ଅନ୍ୟ ଗୋଟେ ଗଛକୁ ସ୍ଥାନାନ୍ତରଣ କରିଥାଏ। ତେଣୁ ଯଦି ଧଳା ମାଛିକି ଆମେ ନିୟନ୍ତ୍ରଣ କରିବାକୁ ଚାହିଁବା, ତେବେ ଆମେ ଆମର ହଳଦିଆ ଅଠାଳିଆ ଜନ୍ତା ଆସୁଛି, ଯାହାକୁ ଆମେ 50ଟି ହଳଦିଆ ଅଠାଳିଆ ଜନ୍ତାକୁ ହେକ୍ଟର ପିଛା ବ୍ୟବହାର କରିପାରିବା, ଯାହାଦ୍ୱାରା କି ଆମେ ହ୍ୱାଇଟ୍ ଫ୍ଲାଏକୁ ନିୟନ୍ତ୍ରଣ କରିବା ସହିତ ହ୍ୱାଇଟ୍ ଫ୍ଲାଏ ଉପସ୍ଥିତି ମଧ୍ୟ ଠିକ୍ ଭାବରେ ଜାଣିପାରିବା। ଆଉ ମଧ୍ୟ ଆମର କୀଟନାଶକ ଆସୁଛି, ଯାହାକୁ ଆମେ ପ୍ରୟୋଗ କରିକିରି ଆମେ ହ୍ୱାଇଟ୍ ଫ୍ଲାଏ ଏଇ ଧଳା ମାଛିକି ମଧ୍ୟ ନିୟନ୍ତ୍ରଣ କରିପାରିବା। ସେଥିପାଇଁ ଆମର ଥାୟୋମେଥୋକ୍ଜାମ୍ 25% WG ଆସୁଛି, ଯାହାକୁ ଆମେ 0.02% 1 ଲିଟର ପାଣିରେ ମିଶାଇକିରି ଆମେ ସିଞ୍ଚନ କରିପାରିବା। ଏହାଦ୍ୱାରା ଆମେ ଜଉ ପୋକ, ଧଳା ମାଛିକୁ ମଧ୍ୟ ଆମେ ସଫଳ ରୂପେ ନିୟନ୍ତ୍ରଣ କରିପାରିବା। ଆମର ମଧ୍ୟ ଜାଣିଛନ୍ତି ଆମର ଛୁଇଁ ବିନ୍ଧା ପୋକ ଲାଗେ। ତେଣୁ ଏଇ ଛୁଇଁ ବିନ୍ଧା ପୋକକୁ ନିୟନ୍ତ୍ରଣ କରିବାକୁ ହେଲେ ଆମେ ଏଣ୍ଡୋସ୍କା କାର୍ବ 14.5% ଏସି ଆସୁଛି, ଯାହାକୁ ଆମେ 1 ml 1 litre ପାଣିରେ ମିଶାଇ ଆମେ ସିଞ୍ଚନ କରିପାରିବା। ତା ସହିତ ଆମର ପାଉଁଶିଆ ରୋଗ ମଧ୍ୟ ବେଳେବେଳେ ଦେଖାଯାଏ। ଆଉ ଏଇ ପାଉଁଶିଆ ରୋଗକୁ ଆମେ ନିୟନ୍ତ୍ରଣ କରିବାକୁ ହେଲେ ଆମର ସଲଫର 80% WP ଆସୁଛି, ଯାହାକୁ ଆମେ 2.5 କେଜି ଏଇ ହେକ୍ଟର ପିଛା 2.5 ଗ୍ରାମ ଲିଟର ପିଛା ପାଣିରେ ମିଶାଇ ସିଞ୍ଚନ କରିପାରିବା। ନଚେତ୍ ପ୍ରୋପିକୋନାଜୋଲ ଆମର 25% ଇସି ଆସୁଛି, ଯାହାକୁ କି ଆମେ 1 ml 1 litre ପାଣିରେ ମିଶାଇକି ଆମେ ସିଞ୍ଚନ କରିପାରିବା। ଏହି ପ୍ରକାର ଯଦି ଆମେ ପଦକ୍ଷେପ ନେବା ଏବଂ ରୋଗପୋକ ପରିଚାଳନା କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଆଶାନୁରୂପ ଅମଳ ପାଇପାରିବା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହାର ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ କଟକ ଜିଲ୍ଲାର ନରସିଂହପୁର ଗ୍ରାମର ଚାଷୀ ଦିଲୀପ ନାୟକ, ସେ ଶୀତଦିନେ ଗାଈ ଓ ଗାଈ ଗୁହାଳର ଯତ୍ନ କିପରି ନିଆଯିବ ସେହି ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଏବେ ଶୀତ ଦିନ ଆରମ୍ଭ ହୋଇଗଲାଣି। ଡିସେମ୍ବର ଜାନୁଆରୀରେ ଆହୁରି ତାପମାତ୍ରା ବହୁତ କମିଯିବ। ଏ ଶୀତ ଦିନେ ଗାଈ ଗୋରୁଙ୍କର ଆମକୁ ଅଧିକ କିଛି ଯତ୍ନ ନେବାକୁ ପଡ଼ିବ। ଶୀତ ଦିନେ ତାପମାତ୍ରା ଆମ ଶରୀରର ତାପମାତ୍ରା ଠାରୁ ବହୁତ କମ୍ ଥାଏ। ଆମେ ଶୀତରୁ ରକ୍ଷା ପାଇବା ପାଇଁ ଶୀତ ବସ୍ତ୍ର ପରିଧାନ କରିଥାଉ। ଗାଈ ଗୋରୁମାନଙ୍କର ଦେହରେ ଥିବା ଲୋମ ସେମାନଙ୍କୁ କିଛି ପରିମାଣରେ ସୁରକ୍ଷା ଦେଇଥାଏ, କିନ୍ତୁ ସେମାନଙ୍କୁ ଶୀତରୁ ରକ୍ଷା ପାଇବା ପାଇଁ ଶରୀରରୁ ବହୁତ ପରିମାଣରେ ଶକ୍ତି ଖର୍ଚ୍ଚ କରିବାକୁ ପଡ଼ିଥାଏ। ତେଣୁ ଚାଷୀକୁ ଅଧିକ କିଛି ପଦକ୍ଷେପ ନେବାକୁ ପଡ଼ିବ ସେମାନଙ୍କ ଗାଈ ଗୋରୁଙ୍କୁ ଶୀତରୁ ରକ୍ଷା କରିବା ପାଇଁ। ଯଥା ତା ଗୁହାଳକୁ ଗରମ ରଖିବା ପାଇଁ ଗୁହାଳକୁ ଚାରିପଟୁ ନିବୃତ୍ତ କରିବାକୁ ହେବ ପାଲ ଦ୍ୱାରା ଏବଂ ଗାଈକୁ ସକାଳେ ଖରାରେ ବାନ୍ଧିଲେ ସେମାନେ ଶୀତରୁ ରକ୍ଷା ପାଇପାରିବେ। ଆଉ ଏହା ସଙ୍ଗେ ସଙ୍ଗେ ସେମାନଙ୍କ ଶରୀରରେ ଭିଟାମିନ୍ ଡି ମଧ୍ୟ ସିନ୍ଥେସିସ୍ ହେବ, ଯାହାକି ସେମାନଙ୍କ ଶରୀରରେ କ୍ୟାଲସିୟମ ଏବଂ ଫସ୍ଫରସ୍ ମେଣ୍ଟେନ୍ କରିବାରେ ସାହାଯ୍ୟ କରିବ। ଏହା ସହିତ ସେମାନଙ୍କୁ ସବୁଜ ଘାସ ଶୀତ ଦିନରେ ପ୍ରଚୁର ପରିମାଣରେ ମିଳେ, ଯଥା ହାତିଆ ଘାସ, ବର୍ସିମ, ଏସବୁ ପ୍ରଚୁର ପରିମାଣରେ ଖାଇବାକୁ ଦେବେ। ଆଉ ସେମାନଙ୍କୁ ଭିଟାମିନ୍, ଧାତବ ଲବଣ ମଧ୍ୟ ଖାଇବାକୁ ଦେବେ। ସୁଷମ ଖାଦ୍ୟ, ଯେପରିକି ଶୀତଦିନେ ଆମର ଅଧିକ ପରିମାଣରେ ମକା ମିଳେ, ବାଦାମ ପିଡ଼ିଆ ମିଳେ, ଏସବୁକୁ ମଧ୍ୟ ମିଶ୍ରଣ କରି ଠିକ୍ ପରିମାଣରେ ଗାଈ ଗୋରୁଙ୍କୁ ଖାଇବାକୁ ଦେବାକୁ ପଡ଼ିବ। ଶୀତଦିନେ ଜନ୍ମ କରିଥିବା ଗାଈର ଅଧିକ କିଛି ଯତ୍ନ ନେବାକୁ ହେବ, କାରଣ ଯଦି ସେମାନଙ୍କ ଯତ୍ନ ନ ନିଆଯାଏ, ସେମାନେ ସନ୍ନିପାତରେ ମୃତ୍ୟୁବରଣ କରିଥାନ୍ତି। ତେଣୁ ସେମାନଙ୍କ ତାପମାତ୍ରା ପରିବେଶର ତାପମାତ୍ରା ଠାରୁ ଯଦି କମିଯାଏ, ସେମାନଙ୍କୁ ସେକ ଦେବାକୁ ପଡ଼ିବ ଏବଂ ଯଦି ଥଣ୍ଡା ଅନୁଭବ ହୁଏ, ଡାକ୍ତରଙ୍କୁ ସଙ୍ଗେ ସଙ୍ଗେ ପରାମର୍ଶ କରିବାକୁ ପଡ଼ିବ। ଆଉ ବାଛୁରୀମାନେ ଯଦି ଶୀତଦିନେ ନୂଆ ବାଛୁରୀ ଯେଉଁମାନେ ଜନ୍ମ ନେଇଥାନ୍ତି, ସେମାନଙ୍କର ମଧ୍ୟ ଅଧିକ କିଛି ଯତ୍ନ ହେବାକୁ ପଡ଼ିବ, କାହିଁକିନା ସେମାନେ ପରିବେଶ ବହୁତ ଥଣ୍ଡା ରହୁଥିବାରୁ ତା ସହିତ ଖାପ ଖୁଆଇ ଚଳିପାରନ୍ତି ନାହିଁ ଏବଂ ସେଥିପାଇଁ ସେମାନଙ୍କୁ ଜନ୍ମ ହେବା ସଙ୍ଗେ ସଙ୍ଗେ ସେକ ଦେଇକି ତାଙ୍କ ତାପମାତ୍ରା ବଢ଼ାଇବାକୁ ପଡ଼ିବ। ଶୀତ ଦିନରେ ତାପମାତ୍ରା ସାଧାରଣତଃ ବହୁତ କମ୍ ଥାଏ। ଏହି ପରିବେଶ ଭୂତାଣୁମାନଙ୍କୁ ବହୁତ ସୁହାଇଥାଏ। ତେଣୁ ଏହି ଦିନରେ ଫାଟୁଆ ରୋଗ ଗାଈ ଗୋରୁଙ୍କୁ ଆକ୍ରାନ୍ତ କରିଥାଏ। ଏ ଫାଟୁଆ ରୋଗ ହେଲେ ଗାଈ ଗୋରୁଙ୍କର ତାପମାତ୍ରା ବୃଦ୍ଧି ପାଇଥାଏ, ସେମାନେ ଖାଇବା କମେଇ ଦିଅନ୍ତି। ଏହା ସଙ୍ଗେ ସଙ୍ଗେ ପାଟି, ଖୁରା ଏବଂ ଚିରରେ ମଧ୍ୟ ପ୍ରଥମେ ଘା ଦେଖାଦେଇଥାଏ। ରୋଗ ନ ହେବା ପାଇଁ ଆମେ ଶୀତଦିନ ପୂର୍ବରୁ ସେମାନଙ୍କୁ ଫାଟୁଆ ଟୀକା ଦେଇଦେବା ଜରୁରୀ। ଏହି ଟୀକା ଛୋଟ 3 ମାସର ବାଛୁରୀଠୁ ଆରମ୍ଭ କରିକି ଗର୍ଭବତୀ ଗାଈକି ମଧ୍ୟ ଦେଇହେବ। ଏବଂ ଯଦି ଗାଈ ଗୋରୁଙ୍କୁ ଫାଟୁଆ ରୋଗ ହୋଇଯାଏ, ତେବେ ସେମାନଙ୍କର ଘାକୁ ଖାଇବା ସୋଡ଼ା ପାଣିରେ ଧୋଇବା ସଙ୍ଗେ ସଙ୍ଗେ ଡାକ୍ତରଙ୍କ ପରାମର୍ଶ କରି ଚିକିତ୍ସା କରିବା ବିଧେୟ। ଛୋଟ ବାଛୁରୀମାନଙ୍କୁ ବଜବଜିଆ ରୋଗ ହୋଇଥାଏ। ଏ ବଜବଜିଆ ରୋଗ ଏବେ ବର୍ଷର ଆମ ପରିବେଶ ଯେମିତି ବଦଳି ଚାଲିଛି, ବର୍ଷର ସବୁ ସମୟରେ ମଧ୍ୟ ଏ ବଜବଜିଆ ରୋଗ ଦେଖାଦେଉଛି। ତେଣୁ ଶୀତ ଦିନରେ ମଧ୍ୟ ଛୋଟ ବାଛୁରୀଠୁ ଆରମ୍ଭ କରିକି ବଡ଼ ଗାଈ ଗୋରୁଙ୍କୁ ମଧ୍ୟ ବଜବଜିଆ ରୋଗ ହେଉଛି। ଏ ବଜବଜିଆ ରୋଗ ନିରାକରଣ କରିବା ପାଇଁ ସେମାନଙ୍କୁ ଦୁଇଥର ଟୀକା ଦେବାକୁ ପଡ଼ିବ। ବର୍ଷକୁ ଦୁଇଥର ଟୀକା ଦେବାକୁ ପଡ଼ିବ ଏବଂ ପ୍ରଥମ ଟୀକାର 10 ଦିନ ପରେ ତାର ବୁଷ୍ଟର ଟୀକା ଦେଲେ ସେମାନଙ୍କୁ 6 ମାସ ପର୍ଯ୍ୟନ୍ତ ରୋଗ ପ୍ରତିରୋଧ ଶକ୍ତି ମିଳିପାରିବ। ଶୀତଦିନେ ଗାଈ ଗୋରୁମାନେ କାକର ଯୁକ୍ତ ଘାସ ଖାଇବା ଦ୍ୱାରା ସେମାନଙ୍କର ମ୍ୟାଗ୍ନେସିୟମ ଶରୀର ଅଭାବ ହୋଇଥାଏ। ଏହି ମ୍ୟାଗ୍ନେସିୟମ ଅଭାବ ହେଲେ ପଡ଼ି ରହନ୍ତି, ଉଠି ପାରନ୍ତିନି ଏବଂ ଉଠିବା ପାଇଁ ଚେଷ୍ଟା କରନ୍ତି। ଯଦି ଏ ରୋଗର ଲକ୍ଷଣ ଦେଖାଦିଏ, ପରାମର୍ଶ କରି ଚିକିତ୍ସା କରିବା ଦରକାର। ଏହା ସହିତ ଆମର ଶୀତଦିନେ ଆଉ ପନିପରିବା ଚୋପା, ପନିପରିବା ବହୁତ ପରିମାଣରେ ମିଳିଥାଏ। ଲୋକମାନେ ଏହି ପନିପରିବାର ପତ୍ର ଆଉ ଫୁଲକୋବିର ଡାଙ୍ଗ ସବୁ ଗାଈ ଗୋରୁଙ୍କୁ ଦେଇଦିଅନ୍ତି। ଏଥିରେ କିନ୍ତୁ ଚାଷୀ ଯେଉଁ ଔଷଧ ପ୍ରୟୋଗ କରିଥାଏ, ତାହାର ସେଥିରେ ଥାଏ। ଅଧିକ ପରିମାଣରେ ଏସବୁ ଜିନିଷ ଦେବା ଦ୍ୱାରା ଗାଈ ଗୋରୁ ସେଥିରେ ଆକ୍ରାନ୍ତ ହୁଅନ୍ତି। ତେଣୁ ଅଧିକ ପରିମାଣରେ ଏବେ ପନିପରିବା ପତ୍ର କିମ୍ବା ନାଡ଼ ଗାଈ ଗୋରୁଙ୍କୁ ଖାଇବାକୁ ଦେବେ ନାହିଁ। ଯଦି ଦିଅନ୍ତି, ତାହେଲେ ତାକୁ ଧୋଇକି ଆପଣ ଗାଈ ଗୋରୁମାନଙ୍କୁ ଦିଅନ୍ତୁ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବରଟି ହେଲା 18004192155।
ସମୟ ଇସାରା।